ମୋ ନାଁ ବାସନ୍ତୀ ଜେନା, ମୋ ଘର ଗଣ୍ଡଗରା। ବାପ, ଏଠି ଯୋଉ ମଦ ଭାଟିର ଯୋଉ ପରିସ୍ଥିତି ହେଉଛି, ଝିଅ ବୋହୂ ଯାଇପାରୁନାହାନ୍ତି। ଛୋଟ ଛୋଟ ପୁଅମାନେ ନିଶା ଖାଇକିଣି ସ୍କୁଲ ଯିବା ବାହାନା କରିକି ଆସିକି ପଇସା ଆଣିକି ନିଶା ଖାଇକିଣି ସିଏ ଗଡ଼ୁଛନ୍ତି। ମରଡ଼ ମା କତୁରୁ ପୁଅ ଚାଲିଯାଉଛି, ପୁଅ କତୁରୁ ଝିଅ ଚାଲିଯାଉଛି। ତାଙ୍କର ଏମିତି ପରିସ୍ଥିତି ଆମର ଏଠି ହେଉଛି। ମୁଁ ବା ଏଇ ଆସୁ ଆସୁ ମୋତେ ମାରି ପିଟି ଦେଲେ ଏଇଠି, ମୋ ଗୋଡ଼ ରଡ଼ ପଶିଯାଇଛି ପଶି। ବାପ, ମୁଁ 6 ମାସ ବର୍ଷେ ରହିନି ଭଦ୍ରକର, କଟକର ଦି ଜାଗା ଯାଇକି ରହିନି। ଏବେ ମୁଁ ଚାଲି ପାରୁନାହିଁ, ଛୋଟି ହେଇଯାଇଛି। ନହେଲେ ପାକଲା ବାଳରେ ମୁଁ କାହିଁକି ଆସିଥାନ୍ତି ଏଠିକି? ମୋର କ'ଣ କାମ? ଗାଡ଼ି ପିଟି ଦେଲେ। ମୁଁ ଯାଉଥିଲି କରେ କରେ ପିଟି ଦେଲା ମଦ। ଗୋଟେ ମାଇକିନା ବସେଇକି ନେଇକି ଯାଉଥିଲା ଝିଅଟେ, ଆଇଲା ମୋ ପଛ ଆଡ଼ୁ ନଗେଇଦେଲା। ମୁଁ ପଛକୁ ଫେରିକି ନେଲା, କାନିକି ନଗେଇ ଦେଇକି ଘୋଷା ନେଲା। ବାପ, ମୁଁ ଅଧ କିଲୋମିଟର ବାଟ ଚାଲିଗଲି ଛିଣ୍ଡିକି, ମୋର ଆଉ କିଛି ରହିଲା ନାହିଁ ଅବସ୍ଥା। ଏପର୍ଯ୍ୟନ୍ତ ମୁଁ ଭଲ ହେଇପାରିନି, ଛୋଟେଇ ଛୋଟେଇକି ଚାଲୁଛି।
ଏବେ କ'ଣ ଚାହୁଁଛନ୍ତି?
ଏଠୁ ମଦ ଭାଟି ଉଠିଯାଉ, ଆମ ପିଲାମାନେ ଶାନ୍ତିରେ ରୁହନ୍ତୁ, ମଦ ଭାଟି ଉଠୁ। ଆଉ ସରକାର କହିଥିଲେ, ମୁଁ ନୂଆ ସରକାର ଆଇନେ ମଦ ଭାଟି ଉଠେଇଦେମି, କାହିଁ କିଛି ନାହିଁ। ବୁଢ଼ା ବୁଢ଼ୀ ମାନେ ଭତ୍ତା ପାଇବା ନାଗି ବଢ଼େଇ ଦେବ ନାଗି କହିଥିଲା, ସିଏ କିଛି ନାହିଁ। ଏ ସରକାର କ'ଣ କରୁଛି? କିଛି କରିପାରୁନି ଏ ସରକାର। ନବୀନ ଆମର ଏଇ ଠିକ୍ ଥିଲା, ଇଏ ସରକାର ଆସିଛି ଖାଲି ତଣ୍ଡିକି ଖାଇବ ବୋଲି।
ଆପଣ ଭାବୁଛନ୍ତି ସରକାର ମଦ ଉଠେଇଦେବ ଏଠୁ?
ଉଠେଇ ଦବ ଦବ, ନଦେଲେ ଆମେ ଉଠେଇବୁ। ମୋର 90 ବର୍ଷ ହେଲାଣି, ବିଶ୍ୱାସ କରିବ କିଏ? 90 ବର୍ଷ ହେଲାଣି ଆସିକି ମୋର। ମୁଁ ଆସିକି କାହିଁକି ଏଠି ବଇଛି? ଆଗରେ ବଇଛି, ପିଟନ୍ତୁ ମତେ, ପିଟିବେ, ମାରନ୍ତୁ ମତେ, ମାରିବେ, କିଛି କଥା ନାହିଁ, ଭାବିବାର ନାହିଁ, ଚିନ୍ତା କରିବାର ନାହିଁ, ମାରନ୍ତୁ। ଆମର ହବ ନାହିଁ, ହବ ନାହିଁ, ଆନ୍ଦୋଳନ ଏମିତି ଜାରି ରହିବ ମଦ ଦୋକାନ ଯିବା ପର୍ଯ୍ୟନ୍ତ।
ଜାରି ରହିବ ଏଠୁ ଉଠିଲା।
ଆମର ରାସ୍ତା ରୋକ ହେବାର କାରଣ ଆମର ଏଇ ମଦ, ଦେଶୀ ବିଦେଶୀ ମଦ ଦୋକାନ ଆମର ଉଠିବା ପାଇଁ ଆନ୍ଦୋଳନ ଚାଲିଛି। ଆମର ଦୀର୍ଘ ଆଜିକି 15-20 ଦିନ ହେବ ଆମେ କଲେକ୍ଟର ସାହେବ ଆଣ୍ଡ ପଞ୍ଚାୟତ ସବୁଠିକି ଆମର ହେଉଛି ଆପ୍ଲିକେସନ୍ ଆମେ ଦେଇଛୁ। ଆମ କଥା କିଛି ସେ ଶୁଣିଲେନି। ତେଣୁକରି ଆମେ ଆଜି ଆନ୍ଦୋଳନ କରିଛୁ। ଯଦି କଲେକ୍ଟର ସାର୍ ଆସିକି ଆମକୁ କିଛି ନିଷ୍ପତ୍ତି ଶୁଣେଇବେ, ତାହେଲେ ଆମେ ହେଉଛି ଆଗକୁ ଖୁସି ହେବୁ। ଯଦି ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ଆମର ଏଇ ଆନ୍ଦୋଳନ ଜାରି ରହିବ। କିନ୍ତୁ ଆମର ଏଇଟା ମାନେ ମଦ ଦୋକାନ ରହିବାର କାରଣ ହେଉଛି ଆମର ବହୁତ କ୍ଷତିଗ୍ରସ୍ତ ହେଉଛି। ଆମ ଗ୍ରାମାଞ୍ଚଳରେ ଯେତିକି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହେଉଛି। ଆମର ଏଇ କେନ୍ଦୁଆପଦା ହାଇସ୍କୁଲ, ଯିଏକି ଆମର ସ୍କୁଲ ଯାଉଛନ୍ତି ପିଲା, ସେମାନେ ବି ମଦ ଏଠି ପିଉଛନ୍ତି, ଯାହାକି ଆଗାମୀ ଆମର ଭବିଷ୍ୟତ ସେମାନେ ହେଉଛି ମାନେ ପଇସା ଆଣୁଛନ୍ତି ଘରୁ ଯେ ଆମ ଖାତା ପେନ୍ କ'ଣ କିଣିକି ଆମେ ପାଠ ପଢ଼ିବା ଉଦ୍ଦେଶ୍ୟରେ ନ ନେଇକି ସେ ମଦ ପିଇକି ମାନେ ଇଏ କରୁଛନ୍ତି। ରାସ୍ତାରେ ବର୍ତ୍ତମାନ ଆମର ଚଳନୀୟ ମାନେ ଲୋକ ସଂଖ୍ୟା ଅଧିକ ହେଇଗଲେ, ରାସ୍ତା କରରେ ଆମର ସେ ମାନେ ଘର କରିକି ରହିଛନ୍ତି, ଯାହାଫଳରେ ସେ ଆସୁଛନ୍ତି ଯେତେବେଳେ ରାସ୍ତାରେ ଗାଡ଼ି ମାନେ ମଦ ପିଇକି ସେମାନେ ଗାଡ଼ି ଚଲାଉଛନ୍ତି। ଆମର ମାନେ ବୁଢ଼ୀ ବୃଦ୍ଧ ବୟସ ଲୋକ ସେମାନେ ରାସ୍ତା କଡ଼ରେ ବସିଥିବା ସମୟରେ ସେମାନଙ୍କୁ ବି ଆକ୍ସିଡେଣ୍ଟ ପିଟି ଦେଇକି ବି ପଳାଉଛନ୍ତି। ଆକ୍ସିଡେଣ୍ଟ ଆମର ବନ୍ଦରୁ ମାନେ ହେଉଛି କେନ୍ଦୁଆପଦା ବନ୍ଦ ରାସ୍ତାକୁ ଯେଉଁ ଆମର ଆକ୍ସିଡେଣ୍ଟ ବହୁତ ହେଉଛି, ଯାହାଫଳରେ ଆମର ଅସଭ୍ୟ ବ୍ୟବହାର ବି ହେଉଛି। ମାନେ ଆମେ ଆମର କେନ୍ଦୁଆପଦାଟା ହେଉଛି ମାନେ ମେଡ଼ିକାଲ, ସ୍କୁଲ, କଲେଜ, ଆମେ ସ୍ତ୍ରୀ ଲୋକ ମହିଳାମାନେ ମାନେ କଲେଜ ଝିଅ ସବୁ ଆମର ଯିବା ଆସିବା ବାଟେ ଅସଭ୍ୟ ଭାବରେ ବ୍ୟବହାର, ଭାଷା ଖରାପ, ଯାହାକି ଆମେ ମୁଣ୍ଡ ଟେକିକି ଯାଇପାରୁନୁ। ଆମର ସବୁଥିରେ ମାନେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁକରି ବିଲବାଡ଼ି ଆମର ଚାଷ ବିଲବାଡ଼ି ମାନେ ସାଇଡ଼ରେ ଆମର ବିଲ ଅଛି, ମଦ ପିଇକି କାଚ ବୋତଲ ଭଲ ମନ୍ଦ ସବୁ ପକାଇ ଦେଉଛନ୍ତି, ଯାହାଫଳରେ ମାନେ କ୍ଷତିଗ୍ରସ୍ତ ବି ବହୁତ ହେଉଛି। ତେଣୁକରି ଆମେ ମାନେ ଜାରି ରଖିଛୁ ଯେ ଆମର ଯଦି ସରକାର ଆମ କଥା ନ ବୁଝେ, ତେଣୁକରି ଆମେ ଆଗାମୀ ପାଇଁ ଆହୁରି ଷ୍ଟ୍ରଙ୍ଗ ହେଇକି ରହିଛୁ। ଆମ SHG ମା ମାନେ ଆମ ଦାବି ଯଦି ନ ଶୁଣନ୍ତି ସେମାନେ, ତାହେଲେ ଆଗକୁ ଆମେ ଆହୁରି କ'ଣ କରିବୁ ସେଟା ଆମ ଭାବନାରେ ନାହିଁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ଆଜି ଏଇ ସକାଳୁ 7ଟାରୁ ଆମେ ଆଜି ବସିଛୁ, ଯେ କି ଆମ ପରିବାର, ଆମ ଛୁଆ ପିଲା, ଚାଷୀ ଘର, ବର୍ତ୍ତମାନ ଚାଷ ଟାଇମ୍, ଆମେ ମାନେ ଲୋକ ବିଲରେ ବି ପଡ଼ିଛନ୍ତି। ଆମେ ଲୋକଙ୍କ ପାଇଁ ଖାଦ୍ୟ ନ କରିକି ଛୁଆଙ୍କୁ ଛାଡ଼ି ଦେଇକି ଆମେ ଆଜି ରାସ୍ତାରେ ଆଜି ବସିଛୁ। କାହିଁକି ବସିଛୁ? ଯଦି ସରକାର ଆମ କଥା ନ ବୁଝିବେ, ନ ଶୁଣିବେ, ତାହେଲେ ଆମେ କ'ଣ ଆମର ହେଉଛି ମାନେ ଆମେ କ'ଣ କରିମୁ? ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଆମର ରାସ୍ତା କଡ଼ରେ ଦେଶୀ ବିଦେଶୀ ମଦ ଦୋକାନ ଉଠେଇବା ପାଇଁ ସେ ଯେତେ ଶୀଘ୍ର ଆମକୁ ମାନେ ସାହାଯ୍ୟ ହାତ ବଢ଼େଇବେ, ତେଣୁକରି ଆମେ ସମସ୍ତେ ଖୁସିମୟ ହେବୁ।